ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ସିଆଡ଼ିମାଳ ଗ୍ରାମରୁ ପିକଅପ୍ ସହ 300 ଲିଟର ମହୁଲି ମଦ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ 2-3 ଦିନ ବ୍ୟବଧାନରେ ସିଆଡ଼ିମାଳ ଗ୍ରାମକୁ ମଟର ଟ୍ୟୁବରେ ଭର୍ତ୍ତି ହୋଇ ବୋଲେରୋରେ ଆସିଥାଏ ମହୁଲି ମଦ। ମଟର ଟ୍ୟୁବ୍ ଭର୍ତ୍ତି ଥିବା ମହୁଲି ମଦକୁ ଅଖା ଭିତରେ ଭର୍ତ୍ତି କରାଯାଇଛି। ସନ୍ତରା ଗଡ଼ିଆ, ବିଦୁ ବଉଳ ଗଡ଼ିଆ ଅଞ୍ଚଳକୁ ଚାଲାଣ ହୋଇଥାଏ। ବୋଲେରୋରେ ମଦ ଆସିବାର ଖବର ପାଇ ଏସ୍ଡିପିଓ ସୁଦାମ ଚରଣ ସାହୁ ସଦଳେ ସିଆଡ଼ିମାଳ ଗ୍ରାମରେ ପହଞ୍ଚି ମଦ ବୋଝେଇ ବୋଲେରୋକୁ ଜବତ କରି ନୀଳଗିରି ଥାନାକୁ ଆଣିଛନ୍ତି। ବୋଲେରୋରେ ଚାରି ଗୋଟି ଟ୍ୟୁବରେ ଭର୍ତ୍ତି ହୋଇଥିବା 300 ଲିଟର ମହୁଲି ମଦ ଜବତ କରାଯାଇଛି। ଡ୍ରାଇଭର ଓ ବେପାରୀ ଫେରାର ହୋଇଯାଇଥିବା ପୋଲିସ କହିଛନ୍ତି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।